ଦିନକୁ ଦିନ ବିଗୁଡୁଛି ବ୍ରହ୍ମପୁର ସହର ଆଇନ ଶୃଙ୍ଖଳା। ପୁଣି ଜଣେ ଯୁବକଙ୍କୁ ଖଣ୍ଡାରେ ହାଣି ବିଭତ୍ସ ହତ୍ୟା। ସଂଘବଦ୍ଧ ଆକ୍ରମଣରେ ଲକ୍ଷ୍ମୀ ନୃସିଂହ ସାହିର ବିଦ୍ୟାଧର ପାଣିଗ୍ରାହୀ ମୃତ। ଘଟଣା ପଛରେ ଦୁର୍ଦ୍ଦାନ୍ତ ଅପରାଧୀ ବଳିଆର ସମ୍ପୃକ୍ତି ସନ୍ଦେହ। ଅଭିଯୁକ୍ତ ଫେରାର। ପରିବାର ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଶୃଙ୍ଖଳିତ ସ୍ନାନଯାତ୍ରା ଓ ରଥଯାତ୍ରାକୁ ଗୁରୁତ୍ୱ। ନିଯୋଗ ମଧ୍ୟରେ ସମନ୍ୱୟ ନେଇ ଗୁରୁତ୍ୱ। ସେବାୟତଙ୍କ ସହ ପୁରୀ ଜିଲ୍ଲାପାଳଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବରିଷ୍ଠ ଦୈତାପତିଙ୍କ ତତ୍ତ୍ୱାବଧାନରେ କାମ କରିବେ କନିଷ୍ଠ କସ୍ତୁରୀ। ଅଭାବ ଥିବା ଅବଗତ କଲେ ଦତ୍ତ ମହାପାତ୍ର। ସହଯୋଗ କରିବାକୁ ପ୍ରତିଶ୍ରୁତି। ହୋର୍ଡିଂ ଭିତରେ ହଜିଲାଣି ଜୟପୁରର ସୌନ୍ଦର୍ଯ୍ୟ। ବେଆଇନ ବିଜ୍ଞାପନ ଲଗାଇ ମାଲାମାଲ ବ୍ୟବସାୟୀ। ବଢୁଛି ଦୁର୍ଘଟଣା, ରାଜସ୍ୱ ହରାଉଛି ପୌର ସଂସ୍ଥା। ସମ୍ପୃକ୍ତ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ। କାଉନସିଲ ବୈଠକରେ ଉଠିଲା ପ୍ରସଙ୍ଗ। ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ପୂର୍ବ ଶତ୍ରୁତା ଓ ଅଙ୍ଗ ତସ୍କରୀ ପାଇଁ ବାଜିରେ ଲାଗୁଛି କି ଛୁଆଙ୍କ ଜୀବନ? ଟ୍ରେଣ୍ଡ ପାଲଟିଛି ପିଲା ଚୋରି। କୋର୍ଟଙ୍କ ଗାଇଡଲାଇନ ଓ ଏସ୍ଓପି ପାଳନ ନେଇ ନିର୍ଦ୍ଦେଶ। ରାଜଧାନୀରୁ ଦୁଇ ନିଖୋଜ ଛୁଆ ଉଦ୍ଧାର। ସିସିଟିଭି ଓ ଟେକ୍ନିକାଲ ସପୋର୍ଟ ଯୋଗୁଁ ମିଳିଲା ସଫଳତା। ଅଧିକାରୀଙ୍କୁ ପ୍ରଶଂସା କଲେ କମିଶନର ଓ ଡିସିପି। ଜେଲଦଣ୍ଡ ପରେ ବି ସୁଧୁରିଲେନି ବାଲେଶ୍ୱର। ଅବକାରୀ ବିଭାଗ ହାତରେ ବ୍ରାଉନ ସୁଗାର। କଲେଜ ପଢୁଆ ଯୁବକଙ୍କୁ କରୁଥିଲା ଟାର୍ଗେଟ। ପୁଣି ଜ୍ୟୋତି ରାଣୀ ଓ ତାଙ୍କ ସ୍ୱାମୀକୁ ଗିରଫ କଲା ଟିମ୍। 14 ଲକ୍ଷ ଟଙ୍କାର ଧଳା ଜହର ସହ 5000 ନଗଦ ଜବତ। କମର୍ଦା ଫାଣ୍ଡିରେ ରହିଛି ଏକାଧିକ ମାମଲା। ଚଳଚଞ୍ଚଳ ପୁରୀ ରଥ ଖଳା। ଯୋଖା ହେଲା ଅଖ ଚକ। ପ୍ରଥମେ ଶ୍ରୀ ଜଗନ୍ନାଥ, ପରେ ବଳଭଦ୍ର ଓ ସୁଭଦ୍ରାଙ୍କ ରଥର ଅଖ ଚକ ଯୋଖା ନୀତି। ଭଉଁରୀରେ ତିନି ରଥର ନାହକ ଚକ ସହ ହୋଇଥିଲା ଅଖ ସଂଯୋଗ। ଆଜି ପନ୍ତି ଭୋଗ ପରେ ବଳକା କାମ ସାରିଲେ ଭୋଇ ସେବାୟତ। ସରିଲାଣି ଭୂଇଁ ମୁହାଟ କାମ। ଗରମ ଗୁଳୁଗୁଳିରୁ ନାହିଁ ନିସ୍ତାର। ମେଘମୁକ୍ତ ଆକାଶରୁ ଖସୁଛି ନିଆଁ। 7 ଦିନ ଯାଏ ନାହିଁ ବଡ଼ ବର୍ଷା। ହିଟ୍ୱେଭ୍ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। 2ରୁ 3 ଡିଗ୍ରୀ ଯାଏଁ ବଢ଼ିବ ପାରା। ସେପଟେ ଆଜି ଭୁବନେଶ୍ୱରବାସୀଙ୍କୁ ଆଶ୍ୱସ୍ତି ଆଣିଲା ବର୍ଷା। ଘଡ଼ଘଡ଼ି ସହ ବର୍ଷା ଯୋଗୁଁ କମିଲା ତାପମାତ୍ରା।